ସଫ୍ଟୱେର ଇଞ୍ଜିନିୟର ଶ୍ୱେତାଙ୍କ ମୃତ୍ୟୁ ମାମଲାର ତଦନ୍ତ ଭିତରେ ଏବେ ସାମ୍ନାକୁ ଆସିଛି ତାଙ୍କର ଏକ ଡାଏରୀର କିଛି ଅଂଶ। ସୌମ୍ୟଜିତଙ୍କ ସହ ସମ୍ପର୍କକୁ ନେଇ ଏଥିରେ ଅନେକ କିଛି ଲେଖିଛନ୍ତି ଶ୍ୱେତା। ଦିନକୁ ଦିନ ଉଭୟଙ୍କ ସମ୍ପର୍କ ମଜବୁତ ହେଉଥିବା କଥା ଡାଏରୀରେ ଉଲ୍ଲେଖ କରିଛନ୍ତି। ଖାଲି ଏତିକି ନୁହେଁ, ଶ୍ୱେତାଙ୍କୁ ସୌମ୍ୟ ନିଜ ସ୍ତ୍ରୀ ଭାବେ ଗ୍ରହଣ କରିଥିବା ଡାଏରୀରେ ସେ ଲେଖିଛନ୍ତି। ଭଗବାନ ଆମର ସବୁ ସମସ୍ୟା ଦୂର କରାନ୍ତୁ ଲେଖିବା ସହ ଶେଷରେ ସୌମ୍ୟଜିତ ଲଭ୍ସ ଶ୍ୱେତା ବୋଲି ଲେଖା ରହିଛି। ଏହି ଡାଏରୀରେ ଲେଖା କେବେ ଓ କେଉଁ ପରିସ୍ଥିତିରେ ଲେଖାଯାଇଛି ତାହା ଜଣାପଡ଼ିନାହିଁ। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ରହିଛନ୍ତି ଆମ ଚିଫ୍ ରିପୋର୍ଟର ଆଲୋକ ମହାନ୍ତି। ଆଲୋକ, ଇଏ କିଛି କିଛି ନୂଆ ନୂଆ ତଥ୍ୟ ଆମେ କହିପାରିବା ସାମ୍ନାକୁ ଆସୁଛି, ତା ଭିତରେ ଇଏ ଡାଏରୀର କିଛି ଅଂଶ, ଇଏ ଡାଏରୀରେ ଯେଉଁ ତଥ୍ୟ ରହିଛି ଏଥିରୁ କଣ ଜଣାପଡୁଛି ଆଲୋକ?
ଦେଖନ୍ତୁ, ଏଇ ଡାଏରୀ ଯୋଉଟା ମିଳିଛି ଶ୍ୱେତା ମୃତ୍ୟୁ ମୋର ବହୁ ପୂର୍ବର ଏଇ ଡାଏରୀ, ଏବଂ ସେତେବେଳକୁ ବୋଧ ହୁଏ କୋଉଠି ନା କୋଉଠି ଶ୍ୱେତା ଏବଂ ସୌମ୍ୟଜିତ ପରସ୍ପରକୁ ଖୁବ ଭଲ ପାଉଥିଲେ ଏବଂ ସେଇ ମ୍ୟାଟର ଏଠି ଲେଖାଯାଇଛି। ଏବଂ ଭଗବାନ ଆମ ସମ୍ପର୍କକୁ ଆହୁରି ମଜବୁତ କରନ୍ତୁ, ଆହୁରି ଷ୍ଟ୍ରଙ୍ଗ କରନ୍ତୁ, ଏଇଭଳିଆ ଲେଖାଯାଇଛି। ଏବଂ ଯୋଉଠି କୋଉଠି ଏଥିରୁ ସ୍ପଷ୍ଟ ଜଣାପଡୁଛି କି ଏଇ ଯୋଉ ଲେଖା, ହାତ ଲେଖା ବା ଯୋଉ ଲେଖାଟି ବା ଯୋଉ ମାନେ ଶ୍ୱେତାଙ୍କର ଗୋଟେ ଡାଏରୀର ଗୋଟେ ଅଂଶ, ଏବଂ ଏଇଟା ବହୁ ପୂର୍ବର, ଯୋଉଟା କି ଶ୍ୱେତା ଏବଂ ସୌମ୍ୟଜିତଙ୍କ ସମ୍ପର୍କର ତିକ୍ତତା ହର ହେବାର ବହୁ ପୂର୍ବର ଏଇ ଲେଖା। ତେଣୁ ନିହାତି ଭାବରେ ଏଇଟା ଗୋଟେ ଜିନିଷ ସାମ୍ନାକୁ ଆସିଛି କି କେମିତି ଶ୍ୱେତା ସୌମ୍ୟଜିତ ଶ୍ୱେତାଙ୍କୁ ଭଲ ପାଉଥିଲେ, ସେ କଥା ଏଇ ସେଥିରେ ଲେଖାଯାଇଛି। ତେଣୁ ଏଇଟା ଗୋଟେ ସ୍ପଷ୍ଟ ଯେ ଉଭୟଙ୍କ ଭିତରେ ଗୋଟେ ସମ୍ପର୍କ ଥିଲା ଏବଂ କୋଉଠି ନା କୋଉ କାରଣ ପାଇଁ ଏ ସମ୍ପର୍କରେ ତିକ୍ତତା ଆସିଛି। ତ ତେଣୁ ଯୋଉଥିପାଇଁ କି ପରବର୍ତ୍ତୀ ପର୍ଯ୍ୟାୟରେ ଶ୍ୱେତା ମାନେ ଗୋଟେ ଆତ୍ମହତ୍ୟା ଭଳି ଗୋଟେ ଚରମ ପଦକ୍ଷେପ ନେଲେ। କିନ୍ତୁ ତାଙ୍କ ପରିବାର ଲୋକ ସିଧାସଳଖ କହୁଛନ୍ତି କି ଏଟା ତାର ଆତ୍ମହତ୍ୟା ନୁହେଁ, ଏଟା ତାକୁ ମରିବା ପାଇଁ ବାଧ୍ୟ କରାଯାଇଛି। ତେଣୁ ଏବେ ବୟଫ୍ରେଣ୍ଡକୁ ମଧ୍ୟ ଦାୟୀ କରୁଛନ୍ତି ପରିବାର ଲୋକ ଏବଂ ବୟଫ୍ରେଣ୍ଡ ବିରୁଦ୍ଧରେ 306 ଦଫାରେ ମାମଲା ରୁଜୁ କରି ପୋଲିସ ତଦନ୍ତ କରୁଛି। ତେଣୁ ଏଇ ଯୋଉ ଲେଖା
ଆଲୋକ, ଇଏ କେବଳ ଡାଏରୀର ଗୋଟିଏ ପେଜ ବା କିଛି ଅଂଶ ଯାହା କୁହାଯାଉଛି ସାମ୍ନାକୁ ଆସିଛି, କିନ୍ତୁ ଡାଏରୀ କେଉଁଠି, ଡାଏରୀ ପୋଲିସ ହାତରେ ଲାଗିଛି କି ବା ପୋଲିସ ଡାଏରୀ କାହା ପାଖରେ ଅଛି, ପୋଲିସ ପାଖରେ ଏ ନେଇ ତଥ୍ୟ ଅଛି କି? କାରଣ ଡାଏରୀରୁ ବି ଅନେକ ତଥ୍ୟ ତଦନ୍ତରେ ସହଯୋଗ କରିବ।
ନିହାତି ଭାବରେ ଏଇ ଡାଏରୀରେ ପୁଲିସ ପାଖରେ, ପୁଲିସ ଘଟଣାସ୍ଥଳରୁ ଗୋଟେ ଡାଏରୀ ଜବତ କରିଥିଲା, କିଛି ଲାପଟପ୍ ଜବତ କରିଥିଲା ଏବଂ ଗୋଟେ ମୋବାଇଲ ମଧ୍ୟ ଜବତ କରିଥିଲା। ଲାପଟପ୍ ମୋବାଇଲ ଲକ୍ ରହିଛି, ତେଣୁ ତାକୁ ଯଦି ପୁଲିସ ନ କରିପାରେ, ଅନଲକ୍ କରି ନ କରିପାରେ, ତାହେଲେ ଏଇଟା ଏକ୍ସପର୍ଟ ପାଖକୁ ପଠାଯିବ। ଏବଂ ଡାଏରୀରେ କିଛି କିଛି ଅଂଶ ଯାହା ରହିଛି, ମାନେ ଯେହେତୁ ଡାଏରୀଟା ପୁରୁଣା ଡାଏରୀ, ତେଣୁ ଏଇ ଡାଏରୀରେ ସେଇ ଯାହା ଯାହା ରହିଛି ତାକୁ ମଧ୍ୟ ପୁଲିସ ତର୍ଜମା କରୁଛି। ସେଥିରେ ହାତ ଲେଖା ଯାହା ରହିଛି ତାକୁ ମଧ୍ୟ ପୋଲିସ ଖୋଳତାଡ଼ କରୁଛି ତାକୁ ନେଇକି। ଏବଂ ଏତଦ୍ ବ୍ୟତୀତ ତାର ରୁମମେଟ ଯୋଉ ଦି ଜଣ ଥିଲେ ତାଙ୍କୁ ମଧ୍ୟ ପଚରାଉଚରା ପୁଲିସ ପୂର୍ବରୁ ମଧ୍ୟ କରିସାରିଛି। ଆଜି ଶ୍ୱେତାଙ୍କର ପରିବାର ଲୋକ ଘଟଣାର 7 ଦିନ ପରେ ଯେହେତୁ ପୁଲିସ ହାତ ଖାଲି ବା ଏପର୍ଯ୍ୟନ୍ତ କୌଣସି ତଦନ୍ତରେ ଆଗକୁ ସେମିତି କିଛି ବାଟ ବାହାରିନି, ତେଣୁ ତାଙ୍କ ପରିବାର ଲୋକ, ଶ୍ୱେତାଙ୍କ ପରିବାର ଲୋକ ମଧ୍ୟ ଡିସିପିଙ୍କୁ ଆଜି ଯାଇକି ଭେଟିଥିଲେ। ପୁଲିସକୁ କିଛି ତଥ୍ୟ ମଧ୍ୟ ସେମାନେ ଦେଇଛନ୍ତି। ଶ୍ୱେତା ଏବଂ ସୌମ୍ୟଜିତଙ୍କ ସମ୍ପର୍କ ବିଷୟରେ ଜାଣିଥିବା ଚାରି ଜଣ ସାଙ୍ଗ, ଶ୍ୱେତାଙ୍କର ଚାରି ଜଣ
ନିହାତି ଏବେ ଇଏ ଡାଏରୀର ତଥ୍ୟକୁ ପୋଲିସ କେତେ ଗୁରୁତର ସହ ନେଉଛି ଏବଂ ଏଥିରୁ କଣ ତଦନ୍ତର ଦିଗ ବାହାରି ପଡୁଛି ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆଲୋକ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆଲୋକ ମହାନ୍ତି, ଚିଫ୍ ରିପୋର୍ଟର, ଅଧିକ ସୂଚନା ଦେଉଥିଲେ। ଇଞ୍ଜିନିୟର ଶ୍ୱେତା ଆତ୍ମହତ୍ୟା ମାମଲାରେ ଡିସିପିଙ୍କୁ ଭେଟିଲେ ତାଙ୍କ ପରିବାର। ଶ୍ୱେତାଙ୍କ ବାପା, ମା ଓ ଭାଇ ଭେଟି ନ୍ୟାୟ ପାଇଁ ଫେରାଦ ହୋଇଛନ୍ତି। ଶ୍ୱେତାଙ୍କର ସୌମ୍ୟଜିତଙ୍କ ସହ ସମ୍ପର୍କ ନେଇ ପରିବାର ଲୋକ ଡିସିପିଙ୍କୁ ଅବଗତ କରାଇଥିଲେ। ଏନେଇ ଶ୍ୱେତାଙ୍କର ଚାରିଜଣ ସାଙ୍ଗ ସବୁ ଜାଣିଥିବା ଡିସିପିଙ୍କୁ ସେମାନେ ଜଣାଇଛନ୍ତି। ଶ୍ୱେତାଙ୍କ ଚାରିଜଣ ସାଙ୍ଗଙ୍କୁ ପଚରାଉଚରା କଲେ ସତ୍ୟ ପଦାକୁ ଆସିବ। ଶ୍ୱେତାଙ୍କର କିଛି ମେସେଜ ମଧ୍ୟ ଡିସିପିଙ୍କୁ ଦେଇଥିବା କହିଛନ୍ତି ପରିବାର ଲୋକ। ପୋଲିସ ଉପରେ ଆମର ଭରସା ଅଛି, ଅନୁସନ୍ଧାନ ହେଲେ ସତ୍ୟ ବାହାରିବ ବୋଲି ପରିବାର ଲୋକେ କହିଛନ୍ତି। ଏନେଇ ଡିସିପିଙ୍କ ପ୍ରତିକ୍ରିୟା କିନ୍ତୁ ମିଳିପାରିନାହିଁ। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ରହିଛନ୍ତି ଶ୍ୱେତାଙ୍କ ବନ୍ଧୁ ପ୍ରୀତିଶ ନାୟକ। ପ୍ରୀତିଶ, ଇଏ ତ ଆପଣଙ୍କ ପାଇଁ ମଧ୍ୟ ଏକ କଠିନ ସମୟ, କାରଣ ଆପଣ ଆପଣଙ୍କର ବନ୍ଧୁଙ୍କୁ ହରାଇଛନ୍ତି। ସମସ୍ତ ସମବେଦନା ଆପଣଙ୍କ ସହିତ ଅଛି, କିନ୍ତୁ କଣ ହେଲା ଏମିତି, କାହିଁକି ଶ୍ୱେତା ଏମିତି ଚରମ ନିଷ୍ପତ୍ତି ନେଇଗଲେ?
ଦେଖନ୍ତୁ, ବିଗତ 6 ମାସ ହବଣି ତାଙ୍କର ଏଇ, ହ୍ୟାଲୋ, ମତେ ଶୁଣିପାରୁଛନ୍ତି?
ଆଜ୍ଞା, ଶୁଣିପାରୁଛି।
ବିଗତ 6 ମାସ ହେଲାଣି ତାଙ୍କର ରିଲେସନସିପରେ ଟିକେ ଡିସ୍ପ୍ୟୁଟ ରହୁଥିଲା, ଯୋଉଥିପାଇଁ ସେ ତାଙ୍କ ବାବା ମାଙ୍କ ସହିତ ବି ସେୟାର କରିଥିଲେ ସବୁ ଜିନିଷ। ବାବା ମାଙ୍କୁ ଜଣେଇଲା ପରେ ସେମାନେ ତାଙ୍କ ସମ୍ବଲପୁର ସ୍ଥିତ ଘରକୁ ସେମାନେ ଯାଇଥିଲେ, ସେ ଚେଷ୍ଟା କରିଥିଲେ ସବୁ ପ୍ରକାର ପ୍ରୋବ୍ଲେମ ଯାହା ବି ତାଙ୍କ ଭିତରେ ଅଛି ସେ ସବୁ ସଲ୍ଭ କରିବା ପାଇଁ। ସେଠି ଗଲା ପରେ ସେମାନେ ଶ୍ୱେତାଙ୍କ ବାବା ମାଙ୍କ ସହିତ କଥା ହେଇଥିଲେ ଏବଂ ହେଲା ପରେ ସେ ଜିନିଷ କିଛିଟା ସର୍ଟ ଆଉଟ ହେଇଯାଇଥିଲା। କିନ୍ତୁ 4th of August last ଯେବେ ତାଙ୍କ ସହିତ ମୋର କଥା ହେଇଥିଲା, ସେଦିନ 11:30 ଖଣ୍ଡେ ରାତିରେ ସେ ମତେ କଲ୍ କରିଥିଲେ। ଆମେ ଯାହା ଆମେ କଥାବାର୍ତ୍ତା ହେଇଥିଲୁ, ସେ ଟିକେ ଡିପ୍ରେସ ଲାଗୁଥିଲେ, because Soumyajit ସେମାନେ ଆଉ ଥରେ ପୁଣି ତାଙ୍କ ଭିତରେ କଣ ଡିସ୍ପ୍ୟୁଟ ହେଇଥିଲା, ତ ସେ ପୁଣି ତାଙ୍କ ସମ୍ବଲପୁର ଘରକୁ ଯାଇଥିଲେ। ଦେନ୍ ଶ୍ୱେତା ବି ଯାଇଥିଲେ ସାଙ୍ଗରେ ବାହାଘରକୁ ନେଇକି, କାହିଁକି ନା ଶ୍ୱେତା ଷ୍ଟାର୍ଟିଂରୁ ହିଁ ସେ କମିଟମେଣ୍ଟ କରିଥିଲେ କି ଯଦି ସେ ରିଲେସନସିପରେ ଆସୁଛନ୍ତି ତ ସେ ବାହାଘର ତାଙ୍କ ସହିତ ରହିବେ, ବାହାଘର ତାଙ୍କ ସହିତ ହବ ଯଦି ସେ କମିଟମେଣ୍ଟରେ ଆସିବେ, ନହେଲେ କମିଟମେଣ୍ଟ ଆସିବେ ନାହିଁ। ଯେହେତୁ ଏଇ ସତରେ ସେ ରାଜି ବି ହେଇଥିଲେ ସୌମ୍ୟଜିତ କି ହଁ, ତାଙ୍କ ଲାଇଫ ପାର୍ଟନର ଭଳିଆ ତାଙ୍କ ସହିତ ରହିବେ, ବାହାଘର ବି ହବ। ଏବଂ ଏଇ ଯୋଉ ବାହାଘର କଥାଟି ତାଙ୍କର ପରିବାର ଲୋକ, ଶ୍ୱେତାର ପରିବାର ଲୋକ ସମସ୍ତେ, ଭାଇ ଭାଉଜ ସମସ୍ତେ ତାଙ୍କର ଜାଣିଥିଲେ, ବାହାଘର ବି ହବାର ଥିଲା। ଯେହେତୁ
ତାହେଲେ ପୁଣି କଣ ହେଲା? ଡିସ୍ପ୍ୟୁଟ କଣ ପାଇଁ ଥିଲା?
ଡିସ୍ପ୍ୟୁଟ ଥିଲା ଯେ ସୌମ୍ୟଜିତ ଯେତେବେଳେ XIMB ଗଲେ, XIMB ଗଲା ପରେ MBA ଯେତେବେଳେ କଲେ, ସେତେବେଳେ ତାଙ୍କର ଶ୍ୱେତାଙ୍କୁ ସେ ଇଗ୍ନୋର କରିବା ଷ୍ଟାର୍ଟ କରିଦେଇଥିଲେ, ଯୋଉଥିପାଇଁ ତାଙ୍କର ଫାର୍ଷ୍ଟ ଡିସ୍ପ୍ୟୁଟ ହେଇଥିଲା। Because ସେମାନେ ସେ ଶ୍ୱେତାକୁ ଇଗ୍ନୋର କରିଥିଲେ। ତାପରେ ଶ୍ୱେତା ଯେତେବେଳେ ଜାଣିବାକୁ ପାଇଥିଲେ କି ତାଙ୍କର ପୂର୍ବରୁ ଆଉ ତିନି ଜଣ ଝିଅଙ୍କ ସହିତ ବି ସେ ସେମ୍ କରିସାରିଛନ୍ତି, ବାହା ହେବାର ପ୍ରତିଶ୍ରୁତି ଦେଇକି ତାଙ୍କୁ ଏମିତି ଧୋକା ଦେଇ ସାରିଛନ୍ତି, ସେଇଠୁ ତାଙ୍କର ଡିସ୍ପ୍ୟୁଟ ଷ୍ଟାର୍ଟ ହେଇଥିଲା। ଯୋଉଟା କି ତାଙ୍କ ଶ୍ୱେତା ତାପରେ ତାଙ୍କ ଘର ଜଣେଇଥିଲେ। ଜଣେଇଲା ପରେ ସେମାନେ ତାଙ୍କ ସମ୍ବଲପୁର ଘରକୁ ଯାଇକି ସେଠି ବସିକି ଦି ପ୍ରକାର ପ୍ୟାରେଣ୍ଟସ ବସିକି ଆଲୋଚନା କରିକି ସବୁ ଜିନିଷ ସର୍ଟ ଆଉଟ ହେଇଥିଲା। ହବା ପରେ ମଧ୍ୟ ସବୁ ଜିନିଷ ଠିକ ହେଇଯାଇଥିଲା। ବଟ୍ 4th of August ଯେବେ ଆମେ କଥା ହଉଥିଲୁ ଲାଷ୍ଟ ଟାଇମ ପାଇଁ, ମୁଁ ତାଙ୍କ ସହିତ ଯେତେବେଳେ କଥା ହେଇଥିଲି,
କଣ କହିଥିଲେ ଶ୍ୱେତା?
ସେ କହିଥିଲେ ଯେ କି ତାଙ୍କ ବାବା ମା ଯେତେବେଳେ ପ୍ରସ୍ତାବ ନେଇକି ଯାଇଥିଲେ, ଫାଇନାଲ ଗୋଟେ ଏନଗେଜମେଣ୍ଟ କରିବା ଆଶାରେ ଯେତେବେଳେ ଯାଇଥିଲେ, ସେତେବେଳେ ସେ ତାଙ୍କୁ କହିଥିଲେ କି ସୌମ୍ୟଜିତଙ୍କର ଯୋଉ ତାଙ୍କର ଯୋଉ MBA ର କୋର୍ସ ଫିସ୍ ଅଛି, ସେ ଲୋନ କରିଛନ୍ତି, ସେ ଲୋନ ଟିକୁ ସୁଝି ଦେବାକୁ ସେ କହିଥିଲେ। ତ ଏବଂ
ଯୋଉ 30 ଲକ୍ଷର କଥା ତାଙ୍କ ବାପା ଏବେ କମ୍ପ୍ଲେନ କରୁଛନ୍ତି।
ହଁ, ସେଇ 30 ଲକ୍ଷର କଥା ଯୋଉଟା କି ତାଙ୍କ MBA ର ଷ୍ଟଡି ଲୋନ ଅଛି, ସେଇଟା ସେ ସୁଝିବାକୁ କହିଥିଲେ। କିନ୍ତୁ ଶ୍ୱେତାଙ୍କ ବାପା ସେ କହିଥିଲେ କି ମୁଁ ତ ରିଟାୟାର୍ଡ କରିନି, ଆଉ ଏତେ ଗୋଟେ ଟଙ୍କା ଦବା ବି ମୋ ପକ୍ଷରେ ସମ୍ଭବପର ହବ ନାହିଁ, ଫିର ବି ମୁଁ ଚେଷ୍ଟା କରିବି, ଯେତିକି ମୁଁ ଦେଇପାରିବି ଦେବି। ତାପରେ ତାଙ୍କର ସେ କହିଥିଲେ, ପୁଣି ସେମାନେ କହିଲେ କି ତାଙ୍କର ବଡ ଭାଇଙ୍କର ଯେହେତୁ ବାହାଘର ହେଇନି, ସାନ ଭାଇଙ୍କର ବାହାଘର କେମିତି ହବ? ତ ଶ୍ୱେତାଙ୍କର ପ୍ୟାରେଣ୍ଟ କହିଥିଲେ କି ବାହାଘର ନ ହଉ, ଆମେ ଆଟଲିଷ୍ଟ ଯେହେତୁ ଆମ ପରିବାର ଲୋକ ଜାଣିଲେଣି, ପାଖ ପଡିଶା ସମସ୍ତେ ଜାଣି ସାରିଛନ୍ତି।
ପ୍ରୀତିଶ, କେବଳ କଣ ଏହି କାରଣ ପାଇଁ ଶ୍ୱେତା ଏତେ ବଡ ଚରମ ନିଷ୍ପତ୍ତି ନେଇଗଲେ? କାରଣ ଯୋଉ ଅଡିଓଟି ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ବା କିଛି ଦିନ ହେଲାଣି ଇଏ ଅଡିଓକୁ ନେଇ ମଧ୍ୟ ଚର୍ଚ୍ଚା ହଉଛି, ସେଥିରେ ଯାହା ବୁଝା ପଡୁଛି ଯେ ବାରମ୍ବାର ସୌମ୍ୟଜିତ ଶ୍ୱେତାଙ୍କୁ ପ୍ରତ୍ୟାଖ୍ୟାନ କରୁଛନ୍ତି। ଇଏ ବାଧିଗଲା କି ନା ଆଉ ବି କିଛି ଆ ପଛରେ କାରଣ ଅଛି?
ନିଶ୍ଚିତ ଭାବରେ ତାଙ୍କୁ ବାଧିଛି, ବହୁତ ବାଧିଛି। Because ଜଣେ ଯେତେବେଳେ ଜାଣିବାକୁ ପାଉଛି କି ସେ ଅଲରେଡି ତିନି ଜଣଙ୍କ ସହିତ ଏମିତି କରିସାରିଛି, ୟା ମନରେ ଗୋଟେ ଭୟ ରହୁଥିଲା କୋଉଠି ନା କୋଉଠି କି କାଳେ ସେ ମୋ ସହିତ କରିବନି ତ, ମୋ ସହିତ ସେମ୍ ରିପିଟ କରିବନି ତ। ଆଉ ସେ XIMB ଗଲା ପରେ, ସେ ତାକୁ MBA କଲା ପରେ ସେ ତାକୁ ଇଗ୍ନୋର କରିବା ଷ୍ଟାର୍ଟ କରିଦେଇଥିଲା। ସେ ତାକୁ ଯେହେତୁ ଇଗ୍ନୋର କରିବା ଷ୍ଟାର୍ଟ କରିଥିଲା, ତ ସେ ତା ମନରେ ସବୁବେଳେ ସେ ଭୟଟା ରହୁଥିଲା କି ଯେହେତୁ ତା ଘର ଲୋକ ଜାଣି ସାରିଛନ୍ତି, ସେ ଜଣେଇ ସାରିଛି ସମସ୍ତଙ୍କୁ, ତାଙ୍କ ଫ୍ୟାମିଲି ଫଙ୍କସନରେ ବି ସେ ଆସିଛି, ଆଟେଣ୍ଡ କରିଛି, ସମସ୍ତଙ୍କ ମିଶିଛି, ତ କୋଉଠି ନା କୋଉଠି ଗୋଟେ ପ୍ରେଷ୍ଟିଜ ଇସ୍ୟୁ ବି ଆସୁଥିଲା। ଯେହେତୁ ଆମେ ଗୋଟେ ସମାଜକୁ ନେଇକି ବଞ୍ଚୁଛନ୍ତି, ଆମେ ଜଣଉଛନ୍ତି କି ଆମେ ୟାକୁ ଭବିଷ୍ୟତରେ ବିବାହ କରିବୁ, ତ ଏଇସବୁ ଜିନିଷ।
ଆଉ ଗୋଟେ ସଙ୍ଗୀନ ଅଭିଯୋଗ ଯାହା ଶ୍ୱେତାଙ୍କ ପରିବାର, ତାଙ୍କ ସମ୍ପର୍କୀୟ ଭାଇ ମଧ୍ୟ ଆଣୁଥିଲେ ଯେ ସୌମ୍ୟଜିତଙ୍କ ପାଖରେ ଏମିତି କିଛି ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ବା ଭିଡିଓ ରହିଥିଲା, ଯାହାକୁ ନେଇ ସେ ବାରମ୍ବାର ଶ୍ୱେତାଙ୍କୁ ବ୍ଲାକମେଲ ମଧ୍ୟ କରୁଥିଲେ। ଏ ବାବଦରେ ଶ୍ୱେତା ଆପଣଙ୍କୁ କିଛି ସେୟାର କରିଛନ୍ତି କି, କହିଛନ୍ତି କି?
ଏ ବାବଦରେ ମ୍ୟାଡମ, ସେ ଥରେ ମତେ କହିଥିଲା କି ଏମିତି ହେଇଛି, ବାକି ପରେ ଏତେ ମୁଁ ସେତେ ସିଓର ହେଇକି ସେଇଟା କହିପାରୁନି। ସେ ମେ ବି କରି ସେ ମୁଁ ଥରେ ହିଁ ଖାଲି ମତେ କହିଛି କି ମୋ କିଛି ଫଟୋ ଭିଡିଓ ତା ପାଖରେ ରହିଯାଇଛି, ସେଥିପାଇଁ ସେ ଭୟ କରୁଥିଲା, ସେଥିପାଇଁ ସେ ଭୟ କରୁଥିଲା। କିଛି ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ତା ପାଖରେ ଥିଲା, ସେଥିପାଇଁ ସେ ଭୟ କରୁଥିଲା କି ସେ ବ୍ଲାକମେଲ କରିଛି କି ନାହିଁ, ସେ ଜିନିଷଟା ମୁଁ କନଫର୍ମ ହେଇକି କହିପାରୁନି।
ବଟ୍ ସେ ଫଟୋ ଭିଡିଓ ଥିଲା ତା ପାଖରେ, ସେ ଭୟ କରୁଥିଲା ସେଥିକୁ ନେଇକି। ମେ ବି ଏମିତି ହେଇଥିବ, ସେ ରାଗିକି କହିଥିବ କଣ, ସେଟା ମୁଁ ସିଓର ନୁହଁ।
ଶ୍ୱେତାଙ୍କ ସହିତ ଆପଣଙ୍କର ବନ୍ଧୁତା କେତେ ବର୍ଷର ପ୍ରୀତିଶ?
ଆମେ 2013ରୁ ବନ୍ଧୁ, 2022 ପର୍ଯ୍ୟନ୍ତ।
ତ ଆପଣଙ୍କ ସହିତ ସବୁ କଥା ସେୟାର କରୁଥିବେ, ଯେହେତୁ ଏତେ ପୁରୁଣା ବନ୍ଧୁ। ପ୍ରକୃତରେ ଶ୍ୱେତା ତ ଏତେ ଉଚ୍ଚଶିକ୍ଷିତା, ସଫ୍ଟୱେର ଇଞ୍ଜିନିୟର, ଖୁବ୍ କମ ବର୍ଷରେ ମଧ୍ୟ ସେ ସଫଳତା ପାଇଛନ୍ତି, ଚାକିରି କରିଛନ୍ତି ଏବଂ ଏଜୁକେଟେଡ ଫ୍ୟାମିଲି ମଧ୍ୟ। ଏମିତି ଏକ ଡିସିସନ କଣ ଏତେ ସହଜରେ ଜଣେ ନେଇପାରିବ? କଣ ପରିସ୍ଥିତି ହେଇଥିବ ପ୍ରୀତିଶ?
ପରିସ୍ଥିତି ତାକୁ ସିଏ ବହୁତ ଲୟାଲ ପିଲାଟେ, ସେ ବହୁତ ଲୟାଲ, ବହୁତ ଅନେଷ୍ଟ, ଆଉ ସେ ବହୁତ ଡେଡିକେଟେଡ ଥିଲା ସୌମ୍ୟଜିତ ପାଇଁ। ଇଭିନ୍ ସୌମ୍ୟଜିତର ଲକଡାଉନ ପିରିୟଡରେ ସେମାନେ ଯେତେବେଳେ ରହୁଥିଲେ ସାଙ୍ଗରେ, ସେ ସୌମ୍ୟଜିତ ପାଇଁ ତାଙ୍କର ମାଙ୍କ ଭଳିଆ ସେ କେୟାର ନେଇଛି। ତା ପାଇଁ ତାକୁ ରୋଷେଇ କରି ଖାଇବାକୁ ଆରମ୍ଭ କରିକି ସେ ବହୁତ ତା ପାଇଁ କରିଛି।
ଏବେ ଯଦି ପୋଲିସ ତଦନ୍ତରେ ଆପଣଙ୍କର ସହଯୋଗ ଦରକାର, ଆପଣ ସମସ୍ତ ପ୍ରକାର ସହଯୋଗ କରିବେ?
ଆଜ୍ଞା। ଏବଂ ପୋଲିସକୁ ମଧ୍ୟ ମୁଁ ବହୁତ କିଛି ତଥ୍ୟ ଦେଇଛି, ଯୋଉଟା କି ସେ ମୋ ସହିତ ସେୟାର କରିଛି ହ୍ୱାଟ୍ସଆପ ରେ। ପୋଲିସକୁ ଆମେ ତଥ୍ୟ ଦେଇଛୁ, ଯୋଉଟା କି ମତେ ଲାଗୁଛି ହେଲ୍ପ ହବ ଫର୍ଦର ଇନଭେଷ୍ଟିଗେସନରେ।
ଓକେ, ଆପଣ ମଧ୍ୟ ପୋଲିସକୁ ତଥ୍ୟ ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ ପ୍ରୀତିଶ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ଶ୍ୱେତାଙ୍କ ବନ୍ଧୁ ପ୍ରୀତିଶ ନାୟକଙ୍କ ସହିତ ଆମେ ଅଧିକ ଆଲୋଚନା କରୁଥିଲୁ। ସେ ମଧ୍ୟ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ରଖିଛନ୍ତି ଏବଂ ପୋଲିସକୁ ମଧ୍ୟ ଦେଇଛନ୍ତି।